ନମସ୍କାର, ଜୟ ଜଗନ୍ନାଥ। ତ ଆଜି ତ ଲାଷ୍ଟ ପାଳି ଗୁରୁବାର, ତ ମୁଁ ପୂଜା ଭିଡ଼ିଓ ତ ମୁଁ ଦେଖେଇ ପାରିନି। ଆଉ ତ ଏବେ ପୂଜାପୂଜି ସରିଗଲାଣି। ପୂଜା ସରି ସାରିଲା ପରେ ତ ଏତେ ଜୋରେ ଶୀତ ଲାଗିଲା ମୋତେ, ତ ଟିକେ ମାନେ ବସିଗଲି। ତାପରେ ଏବେ ମୁଁ କହିଲି ନା, ଭିଡ଼ିଓଟାକୁ ଷ୍ଟାର୍ଟ କରେ। ତ ବହୁତ ଜୋରରେ ଥଣ୍ଡା ପଡ଼ିଛି, ତ ସେଥିପାଇଁ ମାନେ ଭିଡ଼ିଓ ବି ମାନେ କରିହେଉନି ଆଉ ଏକୁଟିଆ। ତ ଆଜି ଲାଷ୍ଟ ପାଳିରେ ତ ଆଜି ସବୁ ପିଠା ଭୋଗ ଲାଗିବ ମାଆଙ୍କ ପାଖରେ। ତ କରିନି, ଷ୍ଟାର୍ଟ କରିନି, ଆରମ୍ଭ କରିନି ରୋଷେଇ। ତ ରୋଷେଇ ଯିବି ଆରମ୍ଭ କରିବା ପାଇଁ। ମୁଁ କହିଲି ଆଗେ ନା ଷ୍ଟାର୍ଟ କରିଦିଏ। ଆଉ ଝିଅର କାହିଁନା ଆଜି ସାନ ଝିଅର ଆଜି ଛୁଟି ଅଛି। କାଲି ଯେହେତୁ ତାଙ୍କର ଭୋଜି ଥିଲା, ପିକନିକ୍ ଥିଲା, ତ ସେ ଘରେ ଅଛି ଆଉ ସେ ଉଠିନି ଗଧୁଣି। ଆଉ ମାମୁନି ବି ଆଜି ଯାଇନି, ତାକୁ ବି ମାନେ ଭଲ ଲାଗୁନି, ତ ସେଥିପାଇଁ ସେ ବି ଯାଇନି। ତ ସେମାନେ ସବୁ ଶୀତରେ ଘୋଡ଼େଇ ଘୋଡ଼ାଇ ହେଇକିରି ବସିଛନ୍ତି, ଟୋଟାଲି ମାନେ ବାହାରି ନାହାନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ମୁଁ କ'ଣ କେମିତି କରୁଛି ତ ଆପଣଙ୍କୁ ଦେଖାଉଛି। ପୂଜା ତ ଆମର ସବୁ ସରିଯାଇଛି। ଚାଉଳ ମୁଁ ବତୁରେଇ ନେଇଯାଇଛି। ଏପଟେ ହେବ ହେଉଛି ଚାଉଳ ମଣ୍ଡା ପିଠା, ଆଉ ଏପଟେ ହେବ ଚିତଉ ପିଠା। ତ ତୁ ଗଧୁଣି ଦୁଇଟାକୁ ମାନେ ଇଆଡ଼େ ବ୍ଲାଙ୍କେଟ୍ ଆସିକି ମାନେ ତଳେ ପଡ଼ିଗଲାଣି। ଏମାନେ ଦୁଇ ଜଣ ଭିତରେ ବସିଛନ୍ତି, ଆଉ ଜଣେ ଦେଖୁନା ଭିତରେ। ଦେଖନ୍ତୁ, ସେ ବ୍ଲାଙ୍କେଟ୍ ତଳେ, ସେମାନେ ଉପରେ ଶୋଇଛନ୍ତି। ଆଜି ଆମ ଝିଅ ବି ପକେଇ ଦେଇଛି ଝୋଟି, ଦେଖିପାରୁଥିବେ। ସେପଟେ ତ ଠାକୁର ଘର ପୂଜା ହେଇସାରିଛନ୍ତି। ଦେଖନ୍ତୁ, ଆଜି ଲାଷ୍ଟ ବୋଲି ଆମ ଝିଅ ବି ପକେଇ ଦେଇଛି। ଆଜି ଦି ସାଇଡ଼ ଫୁଲ ହେଇଯାଇଛି। ଏତେ ଥଣ୍ଡା। ତ ମାଆଙ୍କ ପୂଜାରେ ଘର ମାନେ ପୁରି ଉଠୁଛି। ଏପଟେ ଆମର ପୂଜା ହେଇସାରିଛନ୍ତି। ଏପଟେ ଦେଖିପାରୁଥିବେ, ଆଜି ଏପଟେ ବି ଫୁଲ ଟିକେ ହେଇଛି। ଟିକେ ଟିକେ ଏବେ ଜଷ୍ଟ ଆସୁଛି। ତ ମୁଁ ସେ ମାନେ ଆରମ୍ଭ କରିନି, ମାନେ ପାଣିରେ ବି ହାତ ମାରି ହେଉନି। ମୁଁ କହିଲି ଟିକେ ଖରା ଆସୁ, ତାପରେ ମାନେ ରୋଷେଇରେ ଲାଗିବି। ଦେଖନ୍ତୁ ସେପଟେ ମାନେ କୁହୁଡ଼ି କେମିତି ମାନେ ପଡ଼ିଛି।
ମାମା ଏପଟେ ଭୋଗ ବନେଇବା ଷ୍ଟାର୍ଟ କରିଦେଲେଣି ମାଙ୍କର।
ଆଗ ଫାଷ୍ଟ ବନା ହେଉଛି ତରଣ, ମାଆଙ୍କ ପାଇଁ ତରଣ ଭୋଗ। ତ ଏପଟେ ପକେଇ ଦେଇଛି କ'ଣ ମାନେ ଲବଙ୍ଗ ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି, ଅଦା କରିକି ପକେଇ ଦେଇଛି।
କାଜୁ,
ଆଉ ଏବେ ମୁଁ ଇଏ କାଜୁକୁ ପକେଇ ଦେଉଛି। ଏପଟେ ସବୁ ପକେଇ ଦେଇଛି, ନଡ଼ିଆ ବି ପକେଇ ଦେଇଛି। ତ ନଡ଼ିଆ, ତେଜପତ୍ର ସବୁ ପକେଇ ଦେଇଛି। ତ ଏପଟେ ଦେଖିପାରୁଥିବେ, ମୁଁ ଚାଉଳକୁ ବି ମୁଁ ମାନେ ଗୁଣ୍ଡ କରିକି ରଖିଥିଲି, ପକେଇଦେଲି, କିନ୍ତୁ ଦେଖେଇ ପାରିଲିନି। ପଳେଇଲା ଝିଅ, ମୁଁ କାଳେ ମାନେ ଟେଳା ହେଇଯିବ କହିକି ମୁଁ ଆଉ ଡରିକି ଦେଖେଇ ପାରିଲିନି। ତ ଗୋଟେ ହାତରେ ଏପଟେ ଘାଣ୍ଟିବାକୁ ପଡ଼ିଲା। ତ ଏପଟେ ଟାଇମ୍ ଲାଗିବ ଟିକେ ସିଝିବା ପାଇଁ। କ୍ଷୀର ପଡ଼ିନି, ଟିକେ ସିଝିଗଲା ପରେ ମୁଁ କ୍ଷୀରକୁ ପକେଇବି। କ୍ଷୀରକୁ ବି ମୁଁ ପକେଇ ଦେଇଛି, ଯେତିକି ଦରକାର ପକେଇ ଦେଇଛି। ତ ଏବେ ତାକୁ ଛାଡ଼ିଦେବା ସିଝିବା ପାଇଁ।
ତରଣ ମାନେ ଭୋଗ ରେଡ଼ି ହେଇଯାଇଛି। ଆଉ ଏପଟେ ଖଳି ଧରିକି ରଖିଦେଇଛି, ମାନେ ଚାଉଳ ଯେଉଁ ସିଝା ମଣ୍ଡା ହେବ, ଇଏ ଖଳି ଧରିକି ରଖିଦେଇଛି। ଆଉ ଏପଟେ ସୁଜି ପିଠା ହେବ, ତ ଏପଟେ ଖଳି ଧରା ଚାଲିଛି। ଖଳି ବି ରେଡ଼ି ହେଇଗଲା। ତ ଏବେ ଯାଉଛି ନଡ଼ିଆକୁ ପୁର କରିବି।
ମାମା ସୁଜି ଖଳି ଧରିକି ରଖିଦେଇଛନ୍ତି। ଏପଟେ ମାମା ଅରୁଆ ପଖାଳ କରିବେ ଆଜି, ଦହି ପଖାଳ। ଏପଟେ ମାମା ପୁରକୁ ଭାଜି ଦଉଛନ୍ତି। ମାମା ଏପଟେ ମଣ୍ଡା ପିଠା ତିଆରୁଛନ୍ତି। ମାମା ଏବେ ମଣ୍ଡା ପିଠା ଛାଣୁଛନ୍ତି।
ସେପଟେ ଆମର ସିଝା ମଣ୍ଡା ରେଡ଼ି ହେଇକି ଅଛି।
ଏପଟେ ସୁଜି ମଣ୍ଡା। ଏଇଟା ଚିତଉ ପିଠା ହବ।
ଚିତଉ ପିଠା ପାଇଁ ଚାଲିଛି ପ୍ରସ୍ତୁତି।
ପ୍ରିପାରେସନ୍।
ଏପଟେ ତ ପ୍ରାୟ ପିଠା ଛଣା ହେଇଗଲାଣି, ତ ପ୍ରାୟ ହେଇଗଲାଣି। ଏପଟେ ଚିତଉ ବସେଇ ଦେଇଛି।
ପିଠା ରେଡି ହେଇଯାଇଛି। ଏପଟେ କଦଳୀ ଭଜା ହଉଛି।
ଏପଟେ ଦେଖିପାରୁଥିବେ, ଏପଟେ ସବୁ ମାନେ ରେଡ଼ି ହେଇସାରିଛି ଆଉ ସବୁ ସଜାଡ଼ି ବି ଦେଇସାରିଲିଣି। ଆଉ ଏପଟେ କଦଳୀ ଭଜା ଚାଲିଛି, ବାଇଗଣ ଭଜା ସେପଟେ ସରିଗଲାଣି। ତ ଏଇ ଭଜା ଭୁଜି ଆଇଟମଟା ସରିଗଲା ପରେ ତାପରେ ଭୋଗ ଲାଗିଯିବ ମାଆଙ୍କ ପାଖରେ। ଭୋଗ ବି ଲାଗିଗଲା। ତ ଏବେ ମୁଁ ଆସିଛି, ତାଟିଆରେ ଚା ଧରିକି ଆସିଛି, କାହିଁକିନା ସକାଳୁ ମାନେ କିଛି ଖାଇନି। ଆଉ ଏବେ ଭୋଗ ଲଗେଇ ସାରିକି ମୁଁ ତାଟିଆରେ ଚା ଧରିକି ଆସିଛି, କାହିଁକିନା କପ୍ରେ ହେବନି, ଅଳ୍ପ ଟିକେ, ତ ସେଥିପାଇଁ ମୁଁ ତାଟିଆରେ ଧରିକି ଆସିଛି ଚା। ତ ଭୋଗ ଲଗେଇବି, ମାନେ ଭୋଗ ଲଗେଇ ଦେଇ ସାରିଦେଲି। ଆମ ଝିଅ ହେରିକା ବି କେହି କିଛି ଖାଇନାହାନ୍ତି। ମୁଁ ଏବେ ଚା ଟିକେ ପିଇଦେଲେ ସେମାନଙ୍କୁ ବି ଖାଇବା ପାଇଁ ଦେଇଦେବି। ତ ଚାଲନ୍ତୁ,